ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଆପଣଙ୍କୁ ଆଜି ବାଇଗଣ ଚାଷ ବାବଦରେ କହିବି ଏବଂ ବାଇଗଣ ଚାଷ ଦେଖେଇବି ଏବଂ ଯେଉଁ ଭାଇ ଚାଷ କରିଛନ୍ତି ତାଙ୍କ ସହିତ ବି ସାକ୍ଷାତ କରିବି। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଜାଣିଥିବେ, ଅନ୍ୟ ପନିପରିବା ଯେମିତି ଗୋଟିଏ ବର୍ଷରେ 3 ମାସ ଭିତରେ ଚାଷ ସରିଯାଏ, କିନ୍ତୁ କେତୋଟି ଚାଷ ରହିଛି ଯେଉଁ ଚାଷଟା ଥରେ ଲଗେଇଦେଲେ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ବି ଆପଣ ତା ଦେହରୁ ଅମଳ କରିପାରିବେ। ତେଣୁ ଯେମିତିକି କୁହନ୍ତୁ, ଗୋଟେ କୁନ୍ଦୁରି ହେଇପାରେ, ଗୋଟେ ପୋଟଳ ହେଇପାରେ, ଆପଣଙ୍କର ବାଇଗଣ ବି ଆପଣ 2 ବର୍ଷ 3 ବର୍ଷ ଠିକ୍ ଭାବରେ ଯଦି ଚାଷ କରନ୍ତି, ତାହେଲେ 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ବି ଆପଣ ବାଇଗଣ ତୋଳି ପାରିବେ। ତେଣୁ ସେଇଭଳି ଜଣେ ଅନୁଭବୀ ଚାଷୀ ତ ଗତ ବର୍ଷ ବି ବାଇଗଣ ସେ ଚାଷ କରିଥିଲେ, ସେଇଥିରୁ ଅମଳ ପାଇଥିଲେ, 2 ପଇସା ପାଇଥିଲେ। ପୁଣି ଆଉ ନୂଆ ଏ ବର୍ଷ ବାଇଗଣ ଚାଷ ନ କରି ସେଇ ପୁରୁଣା ମୂଳ ଯେଉଁ ବାଇଗଣକୁ ସେ କେମିତି କ'ଣ ଯେଉଁ ତାର ଟ୍ରିଟମେଣ୍ଟ କରି କିମ୍ବା ତାର କେମିତି କମାଣି କରି ବର୍ତ୍ତମାନ ଆଜି ବାଇଗଣ ତୋଳୁଛନ୍ତି। ଆପଣମାନେ ଜାଣିଛନ୍ତି, ବାଇଗଣର ଗୋଟେ ସବୁବେଳେ ଚାହିଦା ଥାଏ। ତେଣୁ ଆସନ୍ତୁ, ସେଇଭଳି ଜଣେ ଅନୁଭବୀ ଚାଷୀଙ୍କୁ ଆପଣଙ୍କ ସହିତ ସାକ୍ଷାତ କରିବି। ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ହଜାର ହଜାର ଦର୍ଶକ ଦେଖୁଛନ୍ତି, ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରତିକାନ୍ତ ଚୌଧୁରୀ। ଘର ମୋର ବାଲିପାଳ ଗ୍ରାମରେ ଏବଂ ବ୍ଲକ ହଉଛି ରେମୁଣା, ଜିଲ୍ଲା ବାଲେଶ୍ୱର।
ଆଚ୍ଛା, ଆମେ ଦେଖିଲୁ ଆପଣଙ୍କର ଯେଉଁ ଏ ବାଇଗଣ ଟିକେ ଲାଲ ପଡ଼ିଯାଇଛି, ୟାର କ'ଣ ଯୋଉ ବାଇଗଣଟା ଯୋଉ ତାର ଗ୍ଲେଜ ରହିବା କଥା କିମ୍ବା ଯୋଉଟା ତାର ନୂଆ ବାଇଗଣ ଆଉ ପୁରୁଣା ବାଇଗଣ ଭିତରେ ଗୋଟେ ଏ ବାଇଗଣ ଯେମିତି ଗୋଟେ ରୋଗ ଲାଗିଗଲା ଭଳିଆ ଲାଗୁଛି, ୟାର କ'ଣ ଅସୁବିଧା କ'ଣ ହେଇଛି?
ଇଏ ଗତ ବର୍ଷ ଲଗା ହେଇଥିଲା। ତେଣୁ ସେ ଗତ ବର୍ଷ ଯାହା ଅମଳ ହେଇଥିଲା, ପୁଣି ଏ ବର୍ଷ ତାକୁ ଏଇ ପୁଣି ଆଉ ଥରେ ପୁଣି ରିଅମଳ ହେଲା। ଅମଳ ହେଲାରେ କିଛି ତୁଳା ହେଉଛି। ଏବେ ଚାଲିଛି, ତୁଳା ତୁଳି ଚାଲିଛି ଏବଂ ଔଷଧ ଟିକେ ପଡ଼ିବା ଟିକେ କମି ଯାଇଛି, ସେଥିପାଇଁ ତାର ଇଏ ହେଇଛି। ନହେଲେ ବହୁତ ଅମଳ ହେଲାଣି, ଗଛ ପୁରୁଣା ହେଲାଣି, ସେଥିପାଇଁ ସେମିତିଆ।
ଆଚ୍ଛା, ଗତ ବର୍ଷ ଯୋଉ କହୁଛନ୍ତି ୟାକୁ ଲଗେଇଥିଲେ, ତ ଗତ ବର୍ଷ କୋଉ ମାସ ଲଗେଇଥିଲେ ୟାକୁ?
ଗତ ବର୍ଷ ଇଏ ଆପଣଙ୍କ କାର୍ତ୍ତିକ ମାସରେ, ହଁ, କାର୍ତ୍ତିକ।
କାର୍ତ୍ତିକ ମାସରେ ଲଗା ହେଇଥିଲା।
ଲଗାଇଥିଲା।
ତ ଗତ ବର୍ଷ କେମିତି କ'ଣ ପଇସା ଦେଇଥିଲା ବାଇଗଣ ଚାଷ?
ହଁ, ଗତ ବର୍ଷ ଆମେ ଅମଳ କରିଛୁ, ଭଲ ଅମଳ ହେଇଛି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଗତ ବର୍ଷ ଏ ବର୍ଷ ନୂଆ ନ କରି ସେଇଟାକୁ ରଖିଲେ କାହିଁକି?
ସେଇ ମୂଳରେ ଆମେ ଦେଖିଲୁ ଯେ ଆଉ ଥରେ ପୁଣି ବେଶୀ ଅମଳ, ପୁଣି ନୂଆ ଲଗେଇଲା ବେଳକୁ ଆଉ ଅଧିକ ଖର୍ଚ୍ଚ ହଉଛି। ତେଣୁ ପୁଣି ସେଇ ଗଛରେ ପୁଣି ଆଉ ଥରେ ଆମକୁ ଅମଳ ଆରମ୍ଭ ହଉଛି, ସେଥିପାଇଁ ଆମେ ତାକୁ ରଖିଲୁ ଏବଂ ଅମଳ ବି ହେଇଛି।
ବିଶେଷ କରି ମତେ କୁହନ୍ତୁ, ବାଇଗଣ ସବୁବେଳେ ମାର୍କେଟର ଚାହିଦା ଥାଏ, କିନ୍ତୁ ବାଇଗଣ ଚାଷ ଦେଖିବା ପାଇଁ ମିଳେନି। ଆମେ ବିଭିନ୍ନ ପ୍ରକାର ଏରିଆ ଆମେ କଭର କରୁଛୁ, ତ ବାଇଗଣ ମାର୍କେଟରେ ଦେଖିବା ମାନେ ଚାଷୀମାନଙ୍କର ଯେଉଁ ଚାଷ ଏରିଆରେ ଆମକୁ ଦେଖିବାକୁ ମିଳେନି, ଚାଷ ନ ହେବାର କାରଣ କ'ଣ?
ବାଇଗଣ ଚାଷରେ ଟିକେ ଖର୍ଚ୍ଚ ଅଧିକ ରହୁଛି, ଯାହାକି ମେଡିସିନର କଷ୍ଟ ଟିକେ ଅଧିକ ରହୁଛି। ମେଡିସିନ ଗୋଟେ ଗୋଟେ ଆପଣ ସୁମିତ ହଉ, ଆପଣ ଇଏ ହଉ, ସେଗୁଡ଼ା ସବୁ କଷ୍ଟ ଅଧିକ ରହୁଛି, ଯାହାର ଦାମ କି 1400। ସେଥିପାଇଁ ବାଇଗଣ ସମସ୍ତେ କ୍ଲିକ୍ କରିବାଟା ଟିକେ କଷ୍ଟ ଏବେ ହେଇଯାଉଛି। କିନ୍ତୁ ଆମ ବିଶେଷ କରି ଏ ମାଟିରେ ଆଉ ଆଗରୁ ଯେମିତିଆ ରହୁଥିଲା, ଔଷଧ ତାର ଖର୍ଚ୍ଚ ନଥିଲା, ଏବେ ଖର୍ଚ୍ଚ ଅଧିକ ରହୁଛି। ସେଇଥିପାଇଁ ବାଇଗଣ ଚାଷ ଏତେ ଆଉ ସମସ୍ତେ କରିବେ।
ଆଚ୍ଛା, ଆପଣ ଯୋଉ କହୁଛନ୍ତି 2 ବର୍ଷ ହେଲା ବାଇଗଣ ଚାଷଟା କରିଛନ୍ତି, ଏଟା କୋଉ କମ୍ପାନୀରୁ ଆଣିଥିଲେ ନା କେମିତି କ'ଣ କରିଥିଲେ?
ଇଏ ଆଗରୁ ଆମର ତ ବାପା ଯେ ଏସବୁ ଥିଲେ, ସେମାନେ ଚାଷ କରୁଥିଲେ, ଆଉ ସେଇ ମଞ୍ଜିରୁ ଆମେ ତିଆରି ରଖିକି ତାକୁ ଇଏ କରୁଛୁ।
ତାହେଲେ ଏଟା ମାନେ ଆପଣ ଗୋଟେ କୁହନ୍ତୁ, ନିଶ୍ଚିତ ଭାବରେ ଅନୁଭବୀ ଚାଷୀ ଜଣେ, ଏ ବାଇଗଣ ଯୋଉ ବାପା ଏକା କରିଥିଲେ, ଏଟା ଗୋଟେ କେତେ ବର୍ଷର ଡିଫରେନ୍ସ କଥା କହୁଛନ୍ତି?
ମୁଁ ତ ପିଲାଟି ଦିନରୁ, ବାପା ଥିଲେ ଯେତେବେଳେ, ସେତେବେଳେ ଚାଷ କରୁଥିଲେ, ପ୍ରବଳ ବାଇଗଣ ଚାଷ ହୁଏ ଆମର ବି।
ତାହେଲେ ଏ ଗୋଟେ 30-40 ବର୍ଷର କଥା ଉଠୁଛି।
ହଁ, ଏବଂ ଚାଷରେ ହିଁ ଆମେ ସବୁ।
ସେଇ ବାଇଗଣରୁ ସେଇ ମଞ୍ଜି ପ୍ରତ୍ୟେକ ବର୍ଷ ମଞ୍ଜି ରଖା ହେଇକି ଗୋଟେ ଚାଲିଛି।
ହଁ।
ଆପଣ ଆଉ କମ୍ପାନୀରୁ ମଞ୍ଜି
ନାଇଁ, ସେ ଆଗରୁ ଯାହା ରହିଛି ସେଇଗୁଡ଼ାରେ ଆମେ ଇଏ କରିକି ପୁଣି ତାକୁ ଇଏ କରଉଛୁ।
ଆଚ୍ଛା, ଆଉ ଗୋଟେ କଥା ହଉଛି, ଆମେ ଆପଣଙ୍କ ଯୋଉ ବାଡ଼ିରେ ଦେଖୁଛୁ ଗୋଟିଏ କି ଗଛ ମରି ନାହିଁ। ବିଶେଷ କରି ବାଇଗଣରେ ଯୋଉ ପ୍ରୋବ୍ଲେମ କରେ, ଡରି ଯାଆନ୍ତି ଚାଷୀ ଭାଇମାନେ, ଝାଉଁଳା ରୋଗ। ତ ସେଇଟା ଆପଣଙ୍କର ଗୋଟେ କି 2 ବର୍ଷ ହେଲା ଏ ବାଡ଼ିରେ ରହିଲାଣି, ଗୋଟିଏ ଗଛ ମରି ନାହିଁ, ଏ କେମିତି କଣ ଟ୍ରିଟମେଣ୍ଟ କଲେ?
ଟ୍ରିଟମେଣ୍ଟ ଆମେ ଆପଣଙ୍କର ଝାଉଁଳା ପାଇଁ ବି ମେଡିସିନ ଅଛି, ତାକୁ ପକେଇବା ପାଇଁ ପଡ଼ିବ। ଝାଉଁଳା ମେଡିସିନ ପକେଇଲେ, ଯଦି ଝାଉଁଳା ରୋଗ ଲାଗିଲା, ତାହେଲେ ଝାଉଁଳା ମେଡିସିନ ପକେଇଲେ ଝାଉଁଳା ରୋଗ ଭଲ ହେଇଯିବ।
ନା, ଯଦି କିଛି ଅଛି କି ଅର୍ଗାନିକରେ କିମ୍ବା ଏଇ ଯୋଉଟା ଆମର ଗାଉଁଲି ଇଏରେ କିଛିରେ ଝାଉଁଳା ରୋଗକୁ ବ୍ରେକ୍ କରିହବ, ସେମିତି କିଛି ଅଛି କି ମାର୍କେଟରେ, ଯେହେତୁ ଆପଣ ଜଣେ ପୁରୁଣା ଅନୁଭବୀ ଚାଷୀ?
ଅର୍ଗାନିକ ମେଡିସିନ ହଁ, ଅର୍ଗାନିକରେ ବି ଏବେ ବି ମେଡିସିନରେ ଆସିଲାଣି ସବୁ। ତାକୁ ବି ଆପଣ ଯଦି କନସଲ୍ଟ ହେବେ, ତାହେଲେ ଅର୍ଗାନିକରେ ବି ଆପଣ ପାଇପାରିବେ। ସେଥିରେ ଅଛି, ଝାଉଁଳା ରୋଗ ପାଇଁ, ଇଏ ପାଇଁ ସବୁ ରହିଛି ମେଡିସିନ।
ଆଚ୍ଛା, ଏ ବର୍ଷ ଆପଣ କୋଉ ମାସରୁ ତୋଳିବା ମାନେ ଅମଳ କରିବା ଆରମ୍ଭ କଲେ?
ଏବେ ବର୍ଷା ଦିନରୁ, ଯେତେବେଳେ ବର୍ଷା ବି ହଉଥିଲା, ସେତେବେଳେ ବି ଆମର ତୋଳା ଆରମ୍ଭ ହଉଥିଲା।
ବାଇଗଣ?
ଏବେ ବି ତୋଳା ହଉଛି। ଆଉ ଏବେ ତାର ଅମଳ କମିଯିବା ସମୟ। ଆଉ ଯାହା ଦେଲାଣି, ବହୁତ ଦେଲାଣି ଏ ଗଛ। ଆଉ ଏବେ କିନ୍ତୁ ଆଉ ଯାହା ତଥାପି ଅମଳ ହେଇ ଚାଲିଛି, ଦେଖୁଛନ୍ତି ଆପଣ, ଏଇ ଆମେ ତ ତୋଳୁଛୁ ଏମିତି, ତାର ଆପେ ଆଉ ଧରୁଛି ଆଉ।
ନା, ଯୋଉଟା ଗୋଟେ ଗତ ବର୍ଷ ଯୋଉ ବାଇଗଣଟା ଲଗେଇଲେ, ଯୋଉ ଆପଣ ମାନେ ଆପଣଙ୍କର ଗୋଟେ ଲକ୍ଷ୍ୟ ଥିବ, ମୁଁ ବାଇଗଣ ଚାଷଟା କରୁଛି, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛି, ଆପଣଙ୍କର ଯୋଉ ଆଶାଟା ପୂରଣ ହେଇଛି ନା ଫେଲ୍ ହେଇଛି?
ନାଇଁ, ପୂରଣ ହେଇଛି ଆଶା। ପୂରଣ ନାହିଁ, ଆଶା ଅମଳ ଠିକ ଦେଇଛି। କିନ୍ତୁ ଆମେ ମାନେ ଚାଷରେ କରିକି ତାକୁ ଇଏ ସେଇଥିରୁ ଆମେ ସବୁ ମ୍ୟାନେଜମେଣ୍ଟ କରିକି ଚଳୁଛୁ। ଆଉ ସବୁ ଖର୍ଚ୍ଚ ହଉଛି, ନହେଲେ ଅମଳ ଯଦି ନ ହଉଛି, ଆମେ ଚଳୁଛୁ କେମିତି? ଅମଳ ହଉଛି, ସେଇ ଇଏ କରିକି ଆମେ ଚଳୁଛୁ।
ବିଶେଷ କରି କଣ ରୋଗ ବାଇଗଣରେ?
ବାଇଗଣରେ ନାଲି ଗଣ୍ଡି, ମାଟିଆ ଗୁଣ୍ଡି, ଏସବୁ ମେଡିସିନ ପକେଇବା ପାଇଁ ପଡିବ। ନାଲି ଗୁଣ୍ଡି, ମାଟିଆ ଗୁଣ୍ଡି, ତାପରେ ଆପଣଙ୍କର କାଣ୍ଡ ବିନ୍ଧା, ଏସବୁ ମେଡିସିନ ପକେଇଲେ ହିଁ ଯାଇକି ବାଇଗଣ ଚାଷ ସମସ୍ତେ କରିପାରିବେ।
ତ ଲୋକ କହନ୍ତି ଯେ, ବହୁତ ଚାଷୀ ଭାଇ ମାନେ କୁହନ୍ତି, ଥଣ୍ଡା ଦିନରେ ଟିକେ କମ ବିଷ ପ୍ରୟୋଗ କରାଯାଏ।
ଥଣ୍ଡା ଯେତେବେଳେ ଥଣ୍ଡାଟା ପଡିଯାଏ, ଯେତେବେଳେ ଥଣ୍ଡା, ଏଇ ଶୀତ ଦିନେ ଯେତେବେଳେ ଥଣ୍ଡା ପଡିଯାଏ, ସେତେବେଳେ ମେଡିସିନ ଆପଣଙ୍କର ଆଗରୁ 4 ଦିନ ଥରେ ପଡିବ, କିନ୍ତୁ ଏବେ ସେଟା 8 ଦିନ କି 10 ଦିନ, 15 ଦିନରେ ଥରେ ପକେଇଲେ ବି ଚଳିବ।
ମାନେ ଯୋଉଟା ମାସରେ ଧରନ୍ତୁ 6 ଥର ପଡିବା କଥା, ସେ 4 ଥର ହେଲେ ଚାଷୀ ଜଣେ 2 ପଇସା ତାର ବଞ୍ଚିଯିବ।
ହଁ, ଏବେ ଟିକେ ଶୀତ ଦିନେ ଟିକେ ଇଏରେ ଖର୍ଚ୍ଚ କମ।
ଏ ବର୍ଷ ଯୋଉ ଆପଣ କହୁଛନ୍ତି ବର୍ଷା ଦିନରୁ ବାଇଗଣ ତୋଳିଲେଣି, ତ ସେତେବେଳେ କେତେ ଟଙ୍କାରୁ ଆପଣ ଆରମ୍ଭ କଲେ ବିକିବା?
ସେତେବେଳେ 50 ଟଙ୍କା, 60 ଟଙ୍କା କେଜିରୁ ବିକ୍ରି ହେଇଛି।
ମାନେ ମପାଣି ନା ଖୁଚୁରା କଥା?
ମପାଣି। ମପାଣି 50 ଟଙ୍କା, 60 ଟଙ୍କାରେ ବିକ୍ରି ହେଇଛି।
ଆଜ୍ଞା, ତ ଏବେ?
ଏବେ ତ କମି ଯାଇଛି, 30 ଟଙ୍କା ପହଞ୍ଚି ଯାଇଛି ବାଇଗଣ, 25-30 ଏମିତି ମପାଣି।
ଠିକ ଅଛି, ଆପଣ ଯୋଉ ଆମ ଚ୍ୟାନେଲକୁ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁ ମୂଲ୍ୟବାନ ସମୟ ଦେଇଛନ୍ତି। ଆମେ ଜାଣିଛୁ ଚାଷୀ ଭାଇମାନଙ୍କର ସମୟ ନଥାଏ। ଆଉ ଦର୍ଶକ ବନ୍ଧୁ, ଶୁଣୁଥିଲେ, ଭାଇ କହୁଥିଲେ ଯେଉଁ ଗୋଟିଏ ବାଇଗଣକୁ ସେ ଗତ ବର୍ଷ ଲଗେଇଥିଲେ ଏବଂ ଏ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ତୋଳୁଛନ୍ତି, କିନ୍ତୁ ସେମାନେ ନିଜେ କହୁଛନ୍ତି ଯେ ଯୋଉଟା ତାଙ୍କର ଲକ୍ଷ୍ୟ ଥିଲା, ସେ ନିଶ୍ଚିତ ଭାବରେ ତାଙ୍କର ସକ୍ସେସ୍ ହେଇଛି। ଆପଣମାନେ ମଧ୍ୟ ଏ ବାଇଗଣ ଚାଷ କରନ୍ତୁ ଏବଂ ଗୋଟିଏ ବର୍ଷ ଲଗେଇ 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ବି ବାଇଗଣକୁ ଚାଷ କରି ତା ଦେହରୁ ଅମଳ କରିହେବ। ତେଣୁ ଆସନ୍ତୁ, ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ହଜାର ହଜାର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଆମେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ କଥା କହିବି, ଜୟ ଯବାନ, ଜୟ କିଷାନ।